आज ही डाउनलोड करें और अपने पसंदीदा शोज का आनंद लें।
ଭବାନୀ ପାହାଡ଼ ସିଂ ତାଙ୍କୁ ଯେଉଁ ବିଷାକ୍ତ ଇଞ୍ଜେକ୍ସନଟା ଦେଇଥିଲେ, ସେଇଟା ବୋଧେ ତାଙ୍କ ବଡିରେ ସ୍ପ୍ରେଡ୍ କରିବା ଆରମ୍ଭ କରିସାରିଲାଣି। ସେଇଥିପାଇଁ ସେ କହୁଛନ୍ତି ଯେ ତାଙ୍କ ଦେହରେ ଜଳିଲା ଭଳିଆ ଫିଲ୍ ହେଉଛି। କ'ଣ କରିବା ଆମେ ଏବେ?
ଓ ମାଇ ଗଡ୍, ଆମକୁ ଯେତେ ଜଲ୍ଦି ହେବ ସେ ବିଷଟା କାଟିବା ପାଇଁ ଆଣ୍ଟିଡୋଟ୍ ଇଞ୍ଜେକ୍ସନଟା ଜେଜେକୁ ଦେବାକୁ ପଡ଼ିବ। କିନ୍ତୁ ସେ ଇଞ୍ଜେକ୍ସନଟା ସେ ଯେଉଁ ଡବା ଅଛି ସେଇ ଭିତରେ ଅଛି, ସେଟା ଆମେ କେମିତି ଆଣିବା ଏବେ? ଏ ଭବାନୀ ପାହାଡ଼ ସିଂ ଯଦି ମାମାଙ୍କୁ ନ ପାଆନ୍ତି, ତାହେଲେ ସେ ଜେଜେଙ୍କୁ ଆଣ୍ଟିଡୋଜ୍ ହେବେନି ଆଉ ସେଟାକୁ ନଷ୍ଟ କରିଦେବେ। ମୋତେ ବି ଭାରି ବ୍ୟସ୍ତ ଲାଗିଲାଣି ଏସବୁ କଥା ଭାବିକି।
ଆମେ ଏବେ ତାହେଲେ କ'ଣ କରିବା? କେମିତି ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଏବେ?
ଅଂଶୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋର ମାମାଙ୍କ ଉପରେ ପୁରାପୁରି ଭରସା ଅଛି। ମାମା 100% ଟାଇମ୍ରେ ଆସିବେ ଆଉ ସେ କିଛି ନା କିଛି ନିଶ୍ଚୟ କରିବେ।
ଆଉ ସମ୍ଭବ, ବଂଶୁ, ସ୍ନାକ୍ସ ଆଉ ଡ୍ରିଙ୍କସ୍ ନେଇକି ଆସ।
ହଁ ଜେଜେମା, ଆମେ ନେଇକି ଯାଉଛୁ।
ଟିକେ ରୁହନ୍ତୁ।
ଶୁଣ, ତୁମେ ଦି ଜଣ ଯାକ କିଛି ବି ସ୍ମାର୍ଟନେସ୍ ଦେଖାଇବାକୁ ଚେଷ୍ଟା କରିବନି, ତାହେଲେ ତ ତମର ତ କିଛି କରିବିନି, କିନ୍ତୁ ସେ ବୁଢ଼ା ସେଠି ଯେଉଁ ବସିଛି ବିଷ ଇଞ୍ଜେକ୍ସନ ନେଇକି, ତାର ରାମ ନାମ ସତ୍ୟ କରିଦେବି। ଜାଣିଛ ତ, ତାକୁ ମୁଁ ବିଷ ଇଞ୍ଜେକ୍ସନ ଦେଇଛି। ମୁଁ ଯେଉଁ ତାକୁ ଇଞ୍ଜେକ୍ସନ ଦେଇଛି ସେଥିରେ ସେ ମାତ୍ର 6 ଘଣ୍ଟା ବଞ୍ଚିବ। ଅଲରେଡ଼ି 2 ଘଣ୍ଟା ଯାଇସାରିଲାଣି।
ନାଇଁ ନାଇଁ ଜେଜେମା, ତମେ ସେମିତି କିଛି ବି କରିବନି। ତମେ ତ ଆମକୁ ଯାହା ବି କରିବାକୁ କହୁଛ ଆମେ ସବୁ କରୁଛୁ। ତମର କୌଣସି କଥାକୁ ଅମାନ୍ୟ କରିନୁ। ସେଥିପାଇଁ ପ୍ଲିଜ୍ ତମେ ଜେଜେଙ୍କୁ ଆଣ୍ଟିଡୋଜଟା ଦେଇଦିଅ।
ଏ ଚୁପ୍ କର, ଯାଅ ଯାଇ କାମ କର, ସର୍ଭ କର ଗେଷ୍ଟମାନଙ୍କୁ, ଯା।
ନମସ୍କାର।
ବସନ୍ତୁ ବସନ୍ତୁ। ବୟ, ଠିକ ଠାକ ଆସିକି ପହଞ୍ଚିଲେ ତ?
ହଁ। ବୁଝିଲେ ଭବାନୀ ଦେବୀ, କାଲି ହେଉଛି ନେକ୍ସଟ ଇଲେକ୍ସନ ଆସେମ୍ବଲିର ପ୍ରାର୍ଥୀପତ୍ର ଦାଖଲ କରିବାର ଲାଷ୍ଟ ଡେଟ୍। ଆଉ କାଲି ତମେ ନୋମିନେସନ ଦାଖଲ କରିବ।
Madam, congratulation.
Already 5 ଘଣ୍ଟାରୁ ବେଶୀ ହେଇଗଲାଣି, ମାମା ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ଜେଜେ, ତମେ ଠିକ ଅଛ ତ?
ନାଇଁ ବଂଶୁ, ଲାଗୁଛି ଯେମିତି ମୋ ଦେହ ଭିତରଟା ଯେମିତି ଜଳି ଯାଉଛି।
ସମ୍ଭବ, ଜେଜେଙ୍କ ଦେହଟା ବେଳକୁ ବେଳ ଆହୁରି ଖରାପ ହେବାରେ ଲାଗିଛି। ମୋତେ ଯାହା ଲାଗୁଛି, ଏ ଭବାନୀ ପାହାଡ଼ ସିଂ ତାଙ୍କୁ ଯେଉଁ ବିଷାକ୍ତ ଇଞ୍ଜେକ୍ସନଟା ଦେଇଥିଲେ, ସେଇଟା ବୋଧେ ତାଙ୍କ ବଡିରେ ସ୍ପ୍ରେଡ୍ କରିବା ଆରମ୍ଭ କରିସାରିଲାଣି। ସେଇଥିପାଇଁ ସେ କହୁଛନ୍ତି ଯେ ତାଙ୍କ ଦେହରେ ଜଳିଲା ଭଳିଆ ଫିଲ୍ ହେଉଛି। କ'ଣ କରିବା ଆମେ ଏବେ?
ଓ ମାଇ ଗଡ୍, ଆମକୁ ଯେତେ ଜଲ୍ଦି ହେବ ସେ ବିଷଟା କାଟିବା ପାଇଁ ଆଣ୍ଟିଡୋଟ୍ ଇଞ୍ଜେକ୍ସନଟା ଜେଜେକୁ ଦେବାକୁ ପଡ଼ିବ। କିନ୍ତୁ ସେ ଇଞ୍ଜେକ୍ସନଟା ସେ ଯେଉଁ ଡବା ଅଛି ସେଇ ଭିତରେ ଅଛି, ସେଟା ଆମେ କେମିତି ଆଣିବା ଏବେ?
ଏ ବଂଶୁ ଆଉ ସମ୍ଭବକୁ ମୁଁ କାମ କରିବାକୁ କହିଲି, କିନ୍ତୁ କାମ ନ କରିକି ଏମାନେ ବସିକି ଗପ ଜମେଇଛନ୍ତି କଣ ପାଇଁ? ମତେ କିଛି ଗୋଟେ କରିବାକୁ ହବ। ହଁ, ଆଇଡିଆ।
କ'ଣ ହେଲା, କ'ଣ ହେଲା?
ମୋ ଗୋଡ଼ ସାର୍, ମୋ ଗୋଡ଼ଟା କାହିଁ ହଠାତ୍ ବହୁତ ଜୋର ପେନ୍ ହଉଛି। ଓହୋ, ଆରେ ବଂଶୁ, ଅନେଇଛୁ କ'ଣ? ଏଠିକି ଆସ, ମୋ ଗୋଡ଼ଟା ଟିକେ ଘଷିଦେଲୁ, ବହୁତ ଜୋର ପେନ୍ ହଉଛି।
ଏଠି ଏ ଭବାନୀ ପାହାଡ଼ ସିଂ ଏବେ ଲିମିଟ୍ କ୍ରସ୍ କରିଛନ୍ତି। ମୋତେ ଯେମିତି ହେଲେ ୟାଙ୍କୁ ଅଟକେଇବାକୁ ହେବ। ମୁଁ ଯଦି କିଛି ଗୋଟେ ସେ ଆଣ୍ଟିଡୋଟ୍ ଇଞ୍ଜେକ୍ସନ୍ ଜେଜେକୁ ଦେଇପାରନ୍ତି, ତାହେଲେ ଆମକୁ ଆଉ ଭବାନୀ ପାହାଡ଼ ସିଂଙ୍କ କଥା ଶୁଣିବାକୁ ପଡ଼ନ୍ତାନି।
ଆରେ ଚାହିଁଛୁ କ'ଣ? ଆସୁନ।
କୋଉଠି ହେଇଛି?
ଏଇଠି, ଏଇ ଜାଗାରେ। ନାଇଁ ନାଇଁ, ଶୁଣୁ, ଗୋଟେ କାମ କର, ତୁ କରିପାରୁନୁ, ତୁ ଗୋଟେ କାମ କର, ଯା ତୋ ମାକୁ ଡାକିଦେ, ପ୍ରିୟାକୁ ଡାକିଦେ, ସିଏ ଗୋଡ଼ଟା ଘଷିତେ ଭଲ ଲାଗିବ। ଆରେ ଯା।
ମାମା, ମାମା, ମାମା ତ ରୋଷେଇ କରୁଛନ୍ତି।
ତୁ କ'ଣ ହେଲା ସେଠୁ? ତୁ ଯାଇକି ରୋଷେଇ କରିଦେ, ତାକୁ ଏଠିକି ପଠେଇଦେ, ସିଏ ଆସି ଗୋଡ଼ ଘଷିଦେଲେ ମତେ ଭଲ ଲାଗିବ। ଯା।
ଜେଜେମା, ଶୁଣନ୍ତୁ।
ଆରେ ଯାଉନୁ, ବସିଲୁ କ'ଣ ପାଇଁ?
ନା ନା, ଏବେ ପ୍ରିୟା ମାମା ଆସିପାରିବେନି। ସିଏ ବା ରୋଷେଇ କରୁଛନ୍ତି। ତାପରେ ଆପଣ ବା ରେସ୍ପନ୍ସିବିଲିଟି ଦେଇଛନ୍ତି ଏତେ ଲୋକଙ୍କର ରୋଷେଇ କରିବା ପାଇଁ। ଆଉ ତାଙ୍କର ହିଁ ଅଭ୍ୟାସ ଅଛି ନା ଏତେ ଲୋକଙ୍କର ରୋଷେଇ କରିବାର, ବଂଶୁଙ୍କର ନାହିଁ। ବଂଶୁ କରିପାରିବେନି ରୋଷେଇ।
ତାମାନେ କ'ଣ କହିବାକୁ ଚାହୁଁଛ? ତମେ କେହି ପ୍ରିୟାକୁ ଡାକିବନି ତ? ଠିକ ଅଛି।
ଜେଜେମା, ଜେଜେମା, ତମେ ବସୁନ, ମୋ କଥା ମାନ, ମୁଁ ତମ ଗୋଡ଼ ବହୁତ ବଢିଆ ସେ ମୋଡ଼ିଦେବି, ତମେ ଏଠିକି ଆସ, ବସ ଜେଜେମା।
ନାଇଁ ନାଇଁ, ଦରକାର ନାହିଁ। ଆରେ ନାଇଁ ବା କହିଲି,
ମାମା ରୋଷେଇରେ ବ୍ୟସ୍ତ ଅଛନ୍ତି ଏବେ। ଆପଣ
ଛାଡ଼ ଛାଡ଼ ମତେ, ମୁଁ ଯାଏ।
ଜେଜେମା।
ଭବାନୀ ପାହାଡ଼ ସିଂ,